ପ୍ରଭୁଙ୍କ ପାଇଁ ରହିଛି। ଏସବୁ ଶବ୍ଦ ଯେତେବେଳେ ତୁଣ୍ଡକୁ ଆସିଥାଏ, ମହାପ୍ରଭୁଙ୍କର କଥା ସେତେବେଳେ ମାନସ ପଟରେ ପ୍ରବେଶ କରିଥାଏ। ଯାହା ମସ୍ତକରେ ରହିବ, ଯାହା ମୁଣ୍ଡରେ ରହିବ ତା ତୁଣ୍ଡରେ ରହିବ, ଯାହା ତୁଣ୍ଡରେ ରହିବ ତା ପିଣ୍ଡରେ ରହିବ। କାରଣ ମୁଣ୍ଡ, ତୁଣ୍ଡ, ପିଣ୍ଡ ଏକାଠି ହେଲେ ମହାପ୍ରଭୁଙ୍କର ଦର୍ଶନର ପ୍ରାପ୍ତିର ସୁଯୋଗ, ସୁମାର୍ଗ ମିଳିଥାଏ। ପ୍ରତି ଭକ୍ତ ମୁଣ୍ଡ ଭିତରେ ଆଗ ଭଗବାନଙ୍କର କଥା ଚିନ୍ତା କରିଥାଏ। ମୁଣ୍ଡ ତାର ପ୍ରଭୁଙ୍କ ପ୍ରତି ଆସିଥାଏ, ତୁଣ୍ଡରେ ରହେ ହରିନାମ, ସେଇ ଜଗନ୍ନାଥଙ୍କର ନାମ। ଆତ୍ମା ମଧ୍ୟ ବ୍ୟାକୁଳତା ପ୍ରକାଶ କରିଥାଏ ପ୍ରଭୁଙ୍କ କ୍ଷେତ୍ରକୁ ଯିବା ପାଇଁ। ଏଇଭଳି ଭାବ ଯେତେବେଳେ ସୃଷ୍ଟି ଶରୀର ମଧ୍ୟରେ ହୁଏ, ଶରୀର ସେଠି ରହିନଥାଏ କି ଆତ୍ମା ସେଠି ରହିନଥାଏ କି ଭକ୍ତ ସେଠି ରହିନଥାଏ, ସିଧା ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ମଧ୍ୟକୁ ପଦାର୍ପଣ କରିଥାଏ, ଆଗମନ କରିଥାଏ। ଅନେକ ଭକ୍ତ ଅଛନ୍ତି, ଆସିଛନ୍ତି। ଜୟ ଜଗନ୍ନାଥ। ପ୍ରଭୁଙ୍କର କ୍ଷେତ୍ର ପରମ ପବିତ୍ର କ୍ଷେତ୍ର। ଆପଣଙ୍କର ନାଁ କ'ଣ?
ମୋ ନାଁ ମଧୁସ୍ମିତା ତ୍ରିପାଠୀ। ମୁଁ ବାଲେଶ୍ୱର ଜିଲ୍ଲା ପତ୍ରୀପୁର ଗାଁରୁ ଆସିଛି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦର୍ଶନ ପଚାରିବି, କରିଛନ୍ତି ନା କରିନାହାନ୍ତି?
କରିନାହିଁ ଆଜ୍ଞା, ଏବେ ଆସିଲି କରିବା ପାଇଁ ଆସିଛି। ଆସିକି ଦେଖିଲେ ଆପଣ ଅନୁଭୂତି ଟିକେ, ମାନେ ମୋ ଶାଶୁ ଶ୍ୱଶୁର, ସ୍ୱାମୀଙ୍କର ବହୁତ ଇଚ୍ଛା ଥିଲା ଟିକେ ଯାହା ଅନୁଭୂତି କହ, ସେଥିପାଇଁ ଆଜ୍ଞା ଆସିକି ଆପଣଙ୍କୁ ଦର୍ଶନ କଲି। ଧନ୍ୟବାଦ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦର୍ଶନ ମୁଖ୍ୟ ଆକର୍ଷଣ ରହିଥାଏ। ତାପରେ ଆମେ କ୍ଷେତ୍ର ଦର୍ଶନ କରୁ, ପାର୍ଶ୍ୱ ଦେବାଦେବୀ ଦର୍ଶନ କରୁ, କିନ୍ତୁ ପ୍ରତ୍ୟେକ ମନ ଚାହିଁଥାଏ ଚକା ଆଖିକୁ।
ସାର୍, କ'ଣ କହିବି ଆପଣଙ୍କୁ, ଜଗନ୍ନାଥ ତ ସମସ୍ତଙ୍କର ଦେବତା। ମୁଁ ତାଙ୍କ ବିଷୟରେ କ'ଣଟା ଅଧିକା କହିପାରିମି? କିଛି ତାଙ୍କ ବିଷୟରେ କହିହେଉନି। ସେ ତ ଜଗତର ନାଥ ଜଗନ୍ନାଥ। ତାଙ୍କୁ ଦେଖି ନାହିଁ, ଚିନ୍ତା କରିଥାନ୍ତି ମୋ ମନରେ ଦେଖି ନାହିଁ ଏତେ ଉତ୍କଣ୍ଠା, ତାହେଲେ ତାଙ୍କୁ ଦେଖିକି ଆସିଲା ପରେ ମୋ ମନରେ ଆଉ କେତେ ଉତ୍କଣ୍ଠା ହେଇଥିବ।
ଶ୍ରୀକ୍ଷେତ୍ରକୁ କ'ଣ ପ୍ରଥମ ଆପଣ ଆସିଲେ ନା ଆଗରୁ ଆସିଥିଲେ?
ନା, ଆର ବର୍ଷ ଆସିଥିନି। ମୁଁ ପ୍ରାୟତଃ ବର୍ଷକରୁ ଏଠିକି ଆସୁଛି ଆଜ୍ଞା। ବର୍ଷକର ଯେବେ ହେଇଥିନି ସେତେବେଳଠୁ ମା ବାବାଙ୍କ ସହିତ ଆସୁଥିନି। ଏବେ ସ୍ୱାମୀ, ଶାଶୁ, ଶ୍ୱଶୁର, ଯା, ଦେଢ଼ଶୁରଙ୍କ ସହିତ ଆସିଛି। କେବଳ ସ୍ୱାମୀ ଘର ପାଖରେ ରହିଯାଇଛନ୍ତି। ତ ସବୁବେଳେ କ'ଣ ତୁ ଯାଉଛୁ କହ, କହିବୁ ସାର୍ଙ୍କ ପାଖରେ ଅନୁଭୂତି, ଆଉ ମାନେ ଧନ୍ୟବାଦ ଦେବୁ ସୀତାରାମ ଅଗ୍ରୱାଲ ସାର୍, ନମିତା ଅଗ୍ରୱାଲ ମାଆଙ୍କୁ, ଏତେ ବଡ଼ ମାନେ ଗୋଟେ ତିଆରି କରିଛନ୍ତି ଗୋଟେ, କ'ଣ କହିମି ତାଙ୍କ ବିଷୟରେ ଆଉ। ସେ ତ ଠାକୁର ହେନେ, ସେ ତ ମାନେ
ପରମ ଭକ୍ତ ସେ ବି।
ଭକ୍ତ ସେ ତ ଶ୍ରୀମନ୍ଦିରର, ତାଙ୍କ ବିଷୟରେ ଆଉ କ'ଣ କହିମି ଆଜ୍ଞା।
ନିଶ୍ଚିତ ଭାବେ ଆପଣଙ୍କର ଶ୍ରଦ୍ଧା ଭଲ ପାଇବା ପ୍ରକଟିତ ହେଉଛି ଆପଣଙ୍କର ମୁଖରୁ। ଜୟ ଜଗନ୍ନାଥ ଟିଭି ପାଇଁ ଆପଣଙ୍କର ଶ୍ରଦ୍ଧା ଭଲ ପାଇବା ରହିଛି।
ଜୟ ଜଗନ୍ନାଥ ଟିଭି 4ଟା ରାତିରୁ ବାବା ଫାଷ୍ଟ ଉଠନ୍ତି ଆମର। ବାବା ଫାଷ୍ଟ ଉଠିକି ଜଗନ୍ନାଥ ଟିଭି ଲଗେଇ ଦେଇଥିବେ, ମଙ୍ଗଳ ଆଳତୀ କତୁରୁ ଆରମ୍ଭ କରିକି ଆପଣଙ୍କ ସବୁ ସିଏ ଦେଖନ୍ତି। ଆଉ କାମ ଦାମ ସାରିକି 5ଟା ବେଳେ ପତାକା ଲାଗି ଦର୍ଶନ ସିଏ ନିଜେ ସବୁବେଳେ ଦେଖିବେ। ମାନେ ସବୁବେଳେ ସେ ପତାକା ଲାଗି ଦର୍ଶନ ଦେଖିବେ ସବୁବେଳେ ଆମର ଜଗନ୍ନାଥ ଟିଭି ଆଜ୍ଞା। ସମସ୍ତେ ଆମର ବହୁତ ଭଲ ପାଆନ୍ତି। ମୋର ଗୋଟେ କୋଟି ଛୁଆଟେ ଅଛି, ସେ ବି ବହୁତ ଭଲ ପାଏ ଜଗନ୍ନାଥ ଟିଭି। ଦେଖିଦେବ ମାନେ ସେ ଏମିତି ହାତ ବଢ଼େଇ ଦେବ ଆଜ୍ଞା, ହାତ ବଢ଼େଇ ଦେବ, କହିବ ସମସ୍ତେ ହାତ ଟେକ। ଜଗନ୍ନାଥ ଟିଭି ଚାଲିଲା ମାନେ ସମସ୍ତେ ହାତ ଟେକ। ହଁ ଆଜ୍ଞା।
ନିଶ୍ଚିତ ଭାବରେ ଜଗନ୍ନାଥ ଟିଭି ଏକ ପ୍ରଭାବ ଶିଶୁଙ୍କ ହୃଦୟରେ ପକାଇ ସାରିଲାଣି। ଶିଶୁଟିଏ ବି ହେଲେ ଜୟ ଜଗନ୍ନାଥ ଟିଭି ଯେତେବେଳେ ଲାଗୁଛି, ସେ ହାତ ଉପରକୁ ଟେକିବା ପାଇଁ ଏ ଭାବନା ମହାପ୍ରଭୁ ନିଜେ କରିସାରିଲେଣି। ଆଗାମୀ ନିଶ୍ଚିତ ଭାବରେ ଯୁବ ସମାଜ କ'ଣ, ଏ ସମାଜ ପରିବର୍ତ୍ତନର ଧାରାରେ ନିଶ୍ଚିତ ମିଶିବ ବୋଲି ଆପଣ ବିଶ୍ୱାସ କରୁଛନ୍ତି?
ଆଜ୍ଞା ବାବା, ସାର୍, ତାର ହେଉଛି 2 ବର୍ଷ, 2 ବର୍ଷ ବି ପୁରିନି, ଏଇ ମାର୍ଚ୍ଚ 30 ତାରିଖ ପୁରିବ। ତା 2 ବର୍ଷ ବି ପୁରିନି, କିନ୍ତୁ ଜଗନ୍ନାଥଙ୍କ ପ୍ରତି ସେ ଏତେ ଭଲ ପାଇବା କୋଉଠୁ ଆସିଲା ମୁଁ ବି କହିପାରିବିନି ସାର୍ ଆପଣଙ୍କୁ। ଏତେ ଭଲ ପାଇବା କି ମାନେ ବଡ଼ ଲୋକ ବି ଏମିତି ଭଲ ପାଇପାରୁଥିବନି ସେ ଯେତେ ଜଗନ୍ନାଥଙ୍କୁ ଭଲ ପାଏ।
ଏ ସବୁ ମହାପ୍ରଭୁଙ୍କର ଲୀଳା।
ତାରି ପାଇଁ କେବଳ ଆମେ ବର୍ଷକୁ ଦୁଇଥର ମାନେ ଆସିଲୁଣି ଜଗନ୍ନାଥଙ୍କର, ମାନେ ତା ପାଇଁ ଆମର ଡୋରି ଲାଗୁଛି। ଆଉ ବର୍ଷ ମାନେ ବର୍ଷକୁ ଆମେ ଦୁଇଥର ଆସିଲୁଣି ସେ ଜନ୍ମ ହେବା ପରେ ଆଜ୍ଞା।
ତା ମାଧ୍ୟମରେ ଆପଣ ପରମବ୍ରହ୍ମଙ୍କର ଦର୍ଶନ ପ୍ରାପ୍ତି ହେଉଛନ୍ତି।
ତା ପାଇଁ ଆମେ, ତା ପାଇଁ, କେବଳ ତାରି ପାଇଁ, ଆଉ କାହା ପାଇଁ ନୁହେଁ। ତାରି ପାଇଁ ଆମେ ହେଉଛୁ ଦୁଇଥର ବର୍ଷକୁ ଆସିଲୁଣି।
ଜଗନ୍ନାଥଙ୍କ ପ୍ରତି ନିଶ୍ଚିତ ଭାବରେ ପ୍ରତି ଆତ୍ମା ଭକ୍ତିଭାବ ରଖିଥାଏ। କ୍ଷେତ୍ରକୁ ଆସିଲେ ଗୋଟେ ନିଆରା ଅନୁଭବ କରିଥାଏ, ଦର୍ଶନରେ ଗୋଟେ ନିଆରା ଅନୁଭବ କରିଥାଏ। ଆପଣ ସେ ଅନୁଭବରେ କେବେ ଅନୁଭୂତି ଆପଣଙ୍କର ଅଛି?
ସାର୍, ସେ ମୋତେ ସବୁ ଦେଇଛନ୍ତି।
ଛୋଟଠୁ ବଡ଼ ପର୍ଯ୍ୟନ୍ତ ମୋତେ ଏପର୍ଯ୍ୟନ୍ତ ମୁଁ ଯାହା ସେ ମୋତେ ସବୁ ଦେଇଛନ୍ତି। ତାଙ୍କ ବିଷୟରେ ମୁଁ କ'ଣ କହିବି? ସେ ମୋତେ ଅନୁଭୂତି କ'ଣ ସେ ମୋତେ କରିଛନ୍ତି। ଏଠି କଟିଟେ କତରୁ ବଡ଼ଟେ ପର୍ଯ୍ୟନ୍ତ ସେ ମୋତେ ସବୁ ଦେଇଛନ୍ତି ଆଜ୍ଞା, ସବୁ କିଛି ଦେଇଛନ୍ତି, ସବୁ।
ମହାପ୍ରଭୁ ସବୁବେଳେ ହସେଇଛନ୍ତି ଆପଣ?
ସବୁବେଳେ ହସେଇଛନ୍ତି ସବୁ। ଆଜି ପର୍ଯ୍ୟନ୍ତ ମୋ ଆଖିରେ ଲୁହ ଦେଇନାହାନ୍ତି। କେବଳ ତାଙ୍କରିକ ଆସିଛି ବୋଲି ଆଖିରେ ଲୁହ ଝରି ପଡ଼ିଲା, ନହେଲେ ଆଜି ପର୍ଯ୍ୟନ୍ତ ସେ କେବେ କନ୍ଧେଇ ନାହାନ୍ତି।
ଗୋଟିଏ ସ୍ଥାନ ଇଏ ପବିତ୍ର କ୍ଷେତ୍ର, ଯେଉଁଠି ଭକ୍ତ ଏଠି ଆସି କାନ୍ଦିଥାଏ କିନ୍ତୁ ହସିଥାଏ।
ଆଜ୍ଞା, ସତ।
ସେ କାନ୍ଦରେ ଆତ୍ମୀୟତା ଥାଏ, ସେ କାନ୍ଦରେ ଆଧ୍ୟାତ୍ମିକତା ଭାବ ଥାଏ। ମହାପ୍ରଭୁ ଏଇଟା କରନ୍ତି ନା ଆପଣ ନିଜେ ସ୍ୱତଃ ଆପଣଙ୍କର ଅନ୍ତର ଭିତରୁ ଆସେ?
ସେଟା ତ ମହାପ୍ରଭୁ ବି କରନ୍ତି, ଆମ ଅନ୍ତର ଭିତରୁ ଆସେ। ତାଙ୍କ ଆଖିକୁ ଦେଖିଦେଲେ ତ ଆପେ ଆପେ ଲୁହ ଝରି ପଡ଼େ। ଆଉ କିସ କହିମି ତାଙ୍କ କଥା। ଏଟା ତ ମାନେ ଆଖିଟାକୁ ତୁ ଯଦି ନିରୀକ୍ଷିକି ଅନେଇ ଦେବୁ ତ ଆଖିରୁ ଲୁହ ଝରି ପଡ଼ିବ। ଏଟା ତ ଅନ୍ତରର ନା, ତାଙ୍କ ପ୍ରତି ପ୍ରେମ ଭଲ ପାଇବା ତ ଅନ୍ତରର ବି ଭଲ ପାଇବା।
କେତେ ପରିମାଣର ଆପଣ ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖିଛନ୍ତି?
ବହୁତ, ଯଦି କହିବେ ବହୁତ ବହୁତ ଆଜ୍ଞା, ବହୁତ ମୁଁ ତାଙ୍କୁ ଭଲ ପାଏ, ବିଶ୍ୱାସ କରେ। କିଛି ଯଦି ପ୍ରଭୁ ରକ୍ଷା କରିବ, ପ୍ରଭୁ ଏଇ ବିପଦଟାରୁ ରକ୍ଷା କରିବ, ପ୍ରଭୁ ମୋ ଛୁଆ ଏଇଟା କରିଛି ତା ପ୍ରଭୁ ଟିକେ କ୍ଷମା କରିଦେବେ ପ୍ରଭୁ। ସବୁବେଳେ ପ୍ରଭୁଙ୍କ ନାଁଟା ଆମ ଘରେ ସମସ୍ତେ ଜପନ୍ତି, ମୁଁ ଏକା ନୁହଁ, ସମସ୍ତେ, ଶାଶୁ ଶ୍ୱଶୁର ଯା ଦେଢ଼ଶୁର ସ୍ୱାମୀ ସମସ୍ତେ, ମୋ ଛୁଆ ପର୍ଯ୍ୟନ୍ତ।
ଟିକିଏ ଯାହା ହେଲେ ମହାପ୍ରଭୁଙ୍କୁ ଆପଣ ପାଖାପାଖି।
ଜଗନ୍ନାଥ, ଟିକେ ଯାହା ହେଲେ ଜଗନ୍ନାଥ।
ଘରର ସଦସ୍ୟ ଭଳି ଆପଣ ମହାପ୍ରଭୁଙ୍କୁ ରଖିଛନ୍ତି।
ମୁଁ ସଦସ୍ୟ ବୋଲି ସବୁବେଳେ ଆମେ ତାଙ୍କୁ ରଖିଛୁ, ସବୁ ଘରର ସବୁ ସଦସ୍ୟ ଭଳି।
ଯାହା ହଉ, ମହାପ୍ରଭୁଙ୍କୁ ପାଇବା, ମହାପ୍ରଭୁଙ୍କର ପ୍ରାପ୍ତି ହେବା, ମହାପ୍ରଭୁଙ୍କର ସତ୍ତା ଅନୁଭବ କରିବା ସହଜରେ ମହାପ୍ରଭୁ କରନ୍ତି ନାହିଁ, ଦିଅନ୍ତି ନାହିଁ। କିନ୍ତୁ ଯେଉଁ ଭକ୍ତ ମହାପ୍ରଭୁଙ୍କୁ ସମର୍ପିତ ହୋଇଛି, ସେ ନିଶ୍ଚିତ ଭାବରେ ତାର ସତ୍ତାକୁ ଅନୁଭବ କରିଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ନିଶ୍ଚିତ ଭାବରେ ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରିବି ଏବଂ ଏହା କହିବି, ପ୍ରଭୁଙ୍କ ସହିତ ସେମିତି ଘରର ସଦସ୍ୟ ଭଳି ଆପଣ ମହାପ୍ରଭୁଙ୍କୁ ପ୍ରାପ୍ତି ହୁଅନ୍ତୁ, ମହାପ୍ରଭୁ ଆହୁରି ଆପଣଙ୍କର ନିକଟତର ହୁଅନ୍ତୁ, କୃପା ବରସନ୍ତୁ, ଆପଣ ପରିବାର ବର୍ଗଙ୍କୁ ସୁଖ ସମୃଦ୍ଧି ପୁନର୍ବାର ପୁଣି ପ୍ରଦାନ କରୁଥାନ୍ତୁ। ଜୟ ଜଗନ୍ନାଥ। ପ୍ରଭୁ ସୁଖ ଦେଇଥାନ୍ତି, ପ୍ରଭୁ ଦୁଃଖ ଦେଇଥାନ୍ତି। କେହି କେହି କୁହନ୍ତି ପ୍ରଭୁ ମୋତେ ଦୁଃଖ କେବେ ଦେଇନାହାନ୍ତି। ମହାପ୍ରଭୁ ପ୍ରକୃତରେ ଦୁଃଖୀର କଥା ବୁଝିଥାନ୍ତି କେତେବେଳେ ନା ଦୁଃଖୀ ଯେତେବେଳେ କହେ ଦୁଃଖର କଥା, ସୁଖୀ ଯେତେବେଳେ କହେ ସୁଖର କଥା, ସେତିକି ବେଳେ ସୁଖ ଦୁଃଖକୁ ଅନୁଭବ କରିଥାଏ ଭକ୍ତ। ଅନ୍ୟର ସୁଖକୁ ଯଦି ଦେଖିବା, ନିଜର ଦୁଃଖ ବୃଦ୍ଧି ହୋଇଥାଏ। ନିଜେ ହିଁ ନିଜେ ଆମେ ଆମ ଦୁଃଖକୁ ଆମେ ପରିବ୍ୟାପ୍ତ କରିଥାଉ। ଯେତେବେଳେ ପ୍ରଭୁଙ୍କୁ ଦୁଃଖରେ ଡାକିଥାଉ, ଦୁଃଖ ଲାଘବ କରିବା ପାଇଁ, ଦୁଃଖ ଥିଲେ ମଧ୍ୟ ସୁଖ ପ୍ରତି ଆକର୍ଷଣ ମହାପ୍ରଭୁ କରିଦିଅନ୍ତି ନାହିଁ। ଏହା ପ୍ରଭୁଙ୍କର କୃପା ଜୀବାତ୍ମା ପ୍ରତି ରହିଥାଏ। ଯେଉଁଠି ସୁଖ ପ୍ରତି ଲାଳସା, ସୁଖ ପ୍ରତି ଆକର୍ଷିତ ହେବାର ଶକ୍ତି ମହାପ୍ରଭୁ କାଟି ଦେଇଥାନ୍ତି, ସେଇଠି ଦୁଃଖ ଥିଲେ ବି ମଣିଷ ଦୁଃଖକୁ ଅନୁଭବ କରେ ନାହିଁ, କାରଣ ସୁଖ ପ୍ରତି ତାର ଆସକ୍ତି ନାହିଁ। ଦୁଃଖରେ ରହିବ, ଦୁଃଖରେ ଚଳିବ, ଦୁଃଖରେ ତାର ଜୀବନ ଅତିବାହିତ କରିବ। ଦୁଃଖୀ ସଂସାର ହୋଇ ଦୁଃଖ ନାଶନ ହରିଙ୍କୁ ସେ ଜପ କରୁଥାଏ। ଅନେକ ଭକ୍ତ ଅଛନ୍ତି, ମହାପ୍ରଭୁଙ୍କ ଜପ ତପ ନିରନ୍ତର କରିଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ଘୃତଲତା ସାହୁ।
କୋଉଠୁ ଆସିଛନ୍ତି?
ଅନୁଗୁଳ ହେଁସମୂଳରୁ ଆସିଛି।
ଅନୁଗୁଳରୁ ଆସିଛନ୍ତି। ଆଜି ପ୍ରାୟ ଆପଣ କ୍ଷେତ୍ରକୁ ଆସିଛନ୍ତି ନା ଆଜି ପ୍ରଥମ ଆସିଲେ?
ନା, ମୁଁ ଏ ଡିସେମ୍ବର 11ରେ ଆସିଥିଲି, ପୁଣି ଆଜି ଆସିଛି ଆଉ।
ପୁନର୍ବାର ଶ୍ରୀକ୍ଷେତ୍ରକୁ ଆସିବା ପାଇଁ ଆପଣଙ୍କର ଆଗ୍ରହ ବା ଇଚ୍ଛା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କାହିଁକି ପ୍ରକଟିତ ହେଲା?
ନାଇଁ, ଏମିତି ବହୁତ ଇଚ୍ଛା ହୁଏ ଠାକୁରକୁ ଦର୍ଶନ କରିବା ପାଇଁ, କିନ୍ତୁ ଆଜି ମୁଁ ମେନ୍ ଆସିଛି, ଆମ ସମୁଦି ସମୁଦିଣୀଙ୍କର ମ୍ୟାରେଜ୍ ଆନିଭର୍ସରୀ ଥିଲା, ସେ କାଲି କହିବାରୁ ଆଜି ଆସିଛୁ, କିନ୍ତୁ ବହୁତ ଇଚ୍ଛା ଥିଲା ବି ଆସିବା ପାଇଁ।
ସମୁଦି ସମୁଦିଣୀଙ୍କ ପାଇଁ ଆପଣ ଆସିଛନ୍ତି ନା ମହାପ୍ରଭୁଙ୍କ ପାଇଁ ଆପଣ ଆସିଛନ୍ତି?
ମାନେ ମହାପ୍ରଭୁଙ୍କ ପାଇଁ ତ ଆସିଛି, କିନ୍ତୁ ସମୁଦି ସମୁଦିଣୀ ଅଛନ୍ତି ବୋଲି ତାକୁ ଟିକେ ୱିଶ୍ କରିବା ପାଇଁ ମୁଁ କହୁଛି ଆଉ।
ଟିକେ ଧାର୍ମିକ ଭାବନା ରହିଛି, ଟିକେ ସଂସାରୀ ଭାବନା ରହିଛି ମଧ୍ୟ।
ହଁ।
ନିଶ୍ଚିତ ଭାବରେ ପ୍ରତି ଜୀବ ସଂସାର ଭିତରେ ଆମେ ରହିଛେ, କର୍ମମୟ ସଂସାର, ସଂସାରର ଲୋଭ ମୋହ ଆସକ୍ତି ନିଶ୍ଚିତ ଭାବରେ ସ୍ପର୍ଶ ରହିବ ପ୍ରତି ଶରୀର ପ୍ରତି। ତା ସହିତ ବି ପ୍ରଭୁଙ୍କର ଧାର୍ମିକ ଭାବନା, ଆଧ୍ୟାତ୍ମିକ ଚେତନା ରହିବା ଆବଶ୍ୟକତା ହୋଇଥାଏ।
ହଁ।
ଆପଣ ମହାପ୍ରଭୁଙ୍କୁ କେମିତି ଅନୁଭବ କରନ୍ତି?
ମୁଁ ବହୁତ ଭଲ ଭାବରେ ଅନୁଭବ କରେ। ୟା ପୂର୍ବ ଥର ଡିସେମ୍ବର 11ରେ ଯେଉଁ ଆସିଥିଲୁ, 12 ଦିନ ସମୁଦ୍ର କୂଳରୁ ଆମର ସବୁ ଜିନିଷପତ୍ର ଚୋରି ହେଇଯାଇଥିଲା। ମାନେ ଗୋଟେ ବ୍ୟାଗରେ ରଖିଥିଲୁ, ଚୋରି ହେଇଯାଇଥିଲା। କିନ୍ତୁ ଏଇ ସୁରକ୍ଷା ବାହିନୀ ଦଳ ଦ୍ୱାରା ସବୁ ଜିନିଷ ପୁଣି ଆମର ଫେରି ପାଇଲୁ। ସେଇଦିନ ବି ମୁଁ ଭାବୁଥିଲି ଆସିବି ବୋଲି ଅନୁଭୂତିକୁ, କିନ୍ତୁ ଟାଇମ୍ ହେଲାନି, ଆସିପାରିନଥିଲି। ବେଶୀ ଏଇଟା କହିବା ପାଇଁ ମୁଁ ଆଜି ଆସିଛି। ସବୁଦିନ ମୁଁ ଟିଭି, ଏଇ ଜଗନ୍ନାଥ ଟିଭି ଦେଖେ, ଭାବେ ଟିକେ ଯିବି, ଅନୁଭୂତି କହିବି, ମନରେ ଭାବନା ଆସେ। ଆଜି ବି ବହୁତ ଟାଇମ୍ ରୋଡ଼ ଅପେକ୍ଷା କରିଛି କହିବା ପାଇଁ।
ମନ ଭିତରେ ଅନେକ ଦିନରୁ ଅଭିଳାଷ ଥିଲା ଜୟ ଜଗନ୍ନାଥ ଟିଭିରେ ଟିକେ ପ୍ରଭୁଙ୍କର ଗୁଣକୀର୍ତ୍ତନ କରିବା ପାଇଁ, ପ୍ରଭୁଙ୍କର କଥାମୃତକୁ ଟିକେ ବାଣ୍ଟିବା ପାଇଁ ଭକ୍ତମାନଙ୍କ ମଧ୍ୟରେ। ନିଶ୍ଚିତ ଭାବରେ ଏ ଅଭିଳାଷ ମହାପ୍ରଭୁ ପୂରଣ କରିଛନ୍ତି।
ହଁ, ମହାପ୍ରଭୁ ହିଁ ପୂରଣ କରିଛନ୍ତି। ମୁଁ ବହୁତ ଇଚ୍ଛା କରିଥିଲି।
କାହିଁକି ଇଚ୍ଛା କଲେ? କ'ଣ ଆପଣ ଅନୁଭବ କଲେ? ଆପଣଙ୍କର ଉତ୍କଣ୍ଠା ଆବେଗ ବଢ଼ିଲା?
ସେଟା ବି ମୁଁ କହିପାରିବିନି, କିନ୍ତୁ ମୋର ବହୁତ ଆଗ୍ରହ ଥିଲା ଏଇ ଜଗନ୍ନାଥ ଟିଭିକୁ ଟିକେ ଆସି ଏଇ ନମିତା ଅଗ୍ରୱାଲ ଆଉ ସୀତାରାମ ସାର୍ଙ୍କୁ ମୋର ପ୍ରଣାମ ଜଣାଇବା ପାଇଁ। ଏଇ ଯେଉଁ ଜଗନ୍ନାଥ ଚାଲନ ହେବାରୁ ଆମେ ବହୁତ ଜଗନ୍ନାଥଙ୍କର ଦିନ ସାରାର ସବୁ ତାଙ୍କର ନୀତି ନିୟମ ଜାଣିପାରୁଛୁ। ଏଇଥିପାଇଁ ବେଶୀ ଆଗ୍ରହ ହେଉଛି।
ଆଜି ଜଗନ୍ନାଥଙ୍କର ଦର୍ଶନ କରିସାରିଲେଣି?
ହଁ, ସରିଲାଣି।
କେମିତି ଅନୁଭବ କଲେ ଆଜିର ଦର୍ଶନ ସମ୍ପର୍କରେ ଟିକେ କୁହନ୍ତୁ।
ହଁ, ବହୁତ ଭଲ ଭାବରେ ଫ୍ରିରେ ବି ଦର୍ଶନ ହେଇଗଲା। ଭଲ, ବହୁତ ଭଲ ଲାଗିଲା। ଆମେ କାଲି ବି ରହିବୁ, ପୁଣି କାଲି ସକାଳେ ବି ଆସିବୁ ଦର୍ଶନ କରିବା ପାଇଁ, ପରଦିନ ଯିବୁ ଆଉ।
ଦର୍ଶନର ଆନନ୍ଦ, ଦର୍ଶନର ଅନୁଭବ ଆପଣ ବହୁତ କରୁଛନ୍ତି।
ହଁ, ବହୁତ ଭଲ ବି ଲାଗେ। ଆମେ ବର୍ଷକୁ ଏମିତି ବି 2-3 ଟାଇମ୍ ଆସୁ ପୁରୀ।
ଦର୍ଶନ କରିବା ଦ୍ୱାରା ମାନସିକ ସ୍ତରରେ କିଛି ପରିବର୍ତ୍ତନ ଆସେ?
ହଁ, ଆସେ, ବହୁତ ଆସେ।
ଏହା ଆପଣ ଅନୁଭବ କରିଛନ୍ତି?
ହୁଁ, ଅନୁଭବ ବି ହେଇଛି।
ଯାହା ହଉ, ପ୍ରତି କଥାରେ ଆପଣଙ୍କର ନୀରବତା, ସରଳତା, ମହାପ୍ରଭୁଙ୍କର କୃପା ନିଶ୍ଚିତ ଭାବରେ ଆପଣଙ୍କ ପ୍ରତି ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରିବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ନୀରବତା ଏବଂ ସରଳତା, ଆତ୍ମୀୟତା ଏବଂ ଆଧ୍ୟାତ୍ମିକତା ପ୍ରତିଟି ସଫଳତାର ପ୍ରଚ୍ଛଦ ପଟରେ ରହିଥାନ୍ତି। ଯଦି ଆସିବା ମହାପ୍ରଭୁଙ୍କୁ ନୀରବତା ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବା, ଅର୍ଥାତ୍ କୌଣସି ପ୍ରଶ୍ନ ନେଇ ମହାପ୍ରଭୁଙ୍କ ପାଖକୁ ଆସିବାନି, କୌଣସି କାମନା ନେଇ ମହାପ୍ରଭୁଙ୍କ ପାଖକୁ ଆସିବାନି, କେବଳ ଆସିବା ଅଭିଳାଷ ଥିବ ମହାପ୍ରଭୁଙ୍କୁ ଟିକେ ଦର୍ଶନ, ସେତିକିରେ ସୀମିତ ରଖି ଯେଉଁ ଜୀବ ପ୍ରଭୁଙ୍କ ପ୍ରତି ଆକର୍ଷିତ ହୋଇଥାଏ, ସର୍ବସ୍ୱ ମହାପ୍ରଭୁ ତାକୁ ପ୍ରଦାନ କରିଥାନ୍ତି। ଯେଉଁଥିପାଇଁ କୁହାଯାଏ, ମାଗିବା ଆଗରୁ ସବୁ ପ୍ରଭୁ ମୋତେ ଦେଇଛନ୍ତି। ସେଇ ଭକ୍ତ ଅନୁଭବ ସ୍ୱୀକାର କରିଥାଏ, ମୁଁ ତ କିଛି ମାଗିନଥିଲି ମହାପ୍ରଭୁଙ୍କୁ, ମହାପ୍ରଭୁ ସବୁ କିଛି ଦେଉଛନ୍ତି। କାହିଁକି ଦେଉଛନ୍ତି ନା, ସେଇ ସରଳତା ହୃଦୟ ଦେଖି, ନୀରବତା, ସରଳତା ଏବଂ ଆତ୍ମୀୟତା, ଆଧ୍ୟାତ୍ମିକତା ଭାବ ପ୍ରଚ୍ଛଦ ପଟରେ ରହିଥିବାରୁ ମହାପ୍ରଭୁଙ୍କର ସର୍ବସ୍ୱ ପ୍ରାପ୍ତି ହେବାର ମାର୍ଗ ମହାପ୍ରଭୁ କରେଇ ନିଅନ୍ତି। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ। ଆଉ ଟିକେ କୁହନ୍ତୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ଭକ୍ତ ବନ୍ଧୁମାନଙ୍କୁ ଚାହାନ୍ତୁ ସେପଟେ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ରଞ୍ଜନା ରଶ୍ମି ତ୍ରିପାଠୀ। ରଞ୍ଜନା ରଶ୍ମି ତ୍ରିପାଠୀ, ବାଲେଶ୍ୱରରୁ ଆସିଛି।
ବାଲେଶ୍ୱରରୁ ଆଜି ଜଗନ୍ନାଥଙ୍କ ପାଖକୁ କାହିଁକି ଏମିତି ଆପଣଙ୍କର ମନ ବ୍ୟାକୁଳ ହେଲା?
ଏଇ ମୋ ଝିଅର ଚୁଟି ପକେଇବା ପାଇଁ ଆସିଛି।
ଝିଅର ଚୁଟି ପକେଇବା ପାଇଁ ମାନସିକ କରିଥିଲେ?
ଆଜ୍ଞା।
ଅନ୍ୟତ୍ର ଅନ୍ୟ ଜାଗା ସବୁ ରହିଛି, ଦେବାଳୟ ରହିଛି, ସେଠି ନ ପକେଇ କାଳିଆର କ୍ଷେତ୍ରରେ ଚୁଟି ପକେଇବା ପାଇଁ, ମଣ୍ଡନ କରିବା ପାଇଁ ଏ ମାନସିକତା କାହିଁକି ଆସିଲା?
ଜଗନ୍ନାଥ ତ ମୋ ମାନେ ମୁଁ ତାଙ୍କ ଭାଇ, ମୋ ମା ତାକୁ ମାନେ ପୁଅ କରିଛନ୍ତି ଆମର। ମୁଁ ଛୋଟବେଳୁ ଜାଣିଲା ପାଖରୁ ମୁଁ ତାଙ୍କୁ ଭାଇ ଭଳି ମାନେ ଭାବିଛି। ଆଉ ସିଏ ଭାଇ ବୋଲି ମୁଁ ତାକୁ ମୋ ଝିଅକୁ ସେଇଠି ଚୁଟି ପକାଇବା ପାଇଁ ମୋ ଶାଶୁ ଶ୍ୱଶୁର ଯା ମୋ ହଜବେଣ୍ଡ ସବୁ ଆସିଛୁ ଆଉ ଝିଅକୁ ନେଇକି।
ଜଗନ୍ନାଥଙ୍କୁ କିଏ କେତେ ରୂପ, କେତେ ସ୍ୱରୂପ, କେତେ ନାମରେ ଉଚ୍ଚାରଣ କରିଥାଏ। ଭାଇ ବୋଲି ଆପଣ ସମ୍ବୋଧନ କରିଛନ୍ତି, ପ୍ରଭୁଙ୍କର ଆପଣ ଭଗ୍ନୀ, ଏ ଭାବନା ଭାଇ।
ଭାଇ କରିବି ଜଗନ୍ନାଥଙ୍କୁ, ଯଦି କରିବି ଭାଇ ଜଗନ୍ନାଥଙ୍କୁ କରିବି। କାହିଁକି ଏତେ ଆପଣଙ୍କର ଭାବନା ହେଲା?
ମୋ ମା ଆମର, ଆମେ ପାଞ୍ଚ ଭଉଣୀ ଅଛୁ ନା, ମୋ ମାଆଙ୍କର ପୁଅ ନାହିଁ। ମୋ ମା ତାଙ୍କୁ ପୁଅ ବୋଲି ମାନେ ନିଜକୁ ସମର୍ପଣ କରିଦେଇଛନ୍ତି ମା ବୋଲି। ସେଇଥିପାଇଁ ମୁଁ ମାନେ ମାଆର ପୁଅ, ମାନେ ଆମର ସେ ଭାଇ ଭାଇ ବୋଲି ସେ ସବୁବେଳେ ଆମକୁ ଦୁଃଖ କଷ୍ଟରୁ ସବୁବେଳେ ଯାହା ମାଗିଛୁ ସେ ଆମକୁ ଦେଇଛନ୍ତି। ସେଇଥିପାଇଁ ମୁଁ ତାଙ୍କୁ ଭାଇ ବୋଲି ସମର୍ପଣ, ମାନେ ନିଜକୁ ଭଉଣୀ ବୋଲି ସମର୍ପଣ କରିଦେଇଛି ସେ ତାଙ୍କ ପାଖରେ। ସେ ମାନେ ଆମର ରାକ୍ଷୀ ପୂର୍ଣ୍ଣିମା ପାଖରୁ ମାନେ ଭାଇ ଯେମିତି ଭାଇଙ୍କି ଯେମିତି ଭଉଣୀମାନେ କରନ୍ତି, ମୁଁ ସେମିତି ତାଙ୍କୁ ବହୁତ ବହୁତ ଭଲ ପାଏ।
ଭାଇର ମାନ୍ୟତା ଆପଣ ନିଜେ ଦେଇଛନ୍ତି ପ୍ରଭୁ ଜଗନ୍ନାଥଙ୍କୁ। ଏ କଥା କହିବା ବେଳେ ଆପଣଙ୍କର ଆଖିରେ ଅଶ୍ରୁ, ଆନନ୍ଦର ଅଶ୍ରୁ ନିଗିଡ଼ି ଯାଉଛି ସେଇ ପ୍ରଭୁଙ୍କ ଭାଇଙ୍କ ପାଇଁ ଆପଣଙ୍କର। କାରଣ କ୍ଷେତ୍ରକୁ ଯିଏ ଆସେ, ପ୍ରଭୁଙ୍କ କଥା କହିଛି, ଆଖିରେ ତାର ଲୁହ ସୁନିଶ୍ଚିତ। ଏହା ଆପଣ ବି ଅନୁଭବ କରୁଥିବେ।
ହଁ, ମାନେ ଆମ ମୋ ବାପ ଘର ପାଖରୁ ବି ଯେମିତି ଭଗବାନ ମାନେ ଜଗନ୍ନାଥଙ୍କୁ ଯେମିତି ଭଲ ପାଉ, ମୋ ଶ୍ୱଶୁର ଘର ବି ସେମିତି ବହୁତ ମାନେ ତାଙ୍କୁ ବହୁତ ଭଲ ପାଆନ୍ତି। ମାନେ ଶାଶୁ ଶ୍ୱଶୁର ସବୁ, ମାନେ ମୋ ଶ୍ୱଶୁର 5ଟା ପାଖରୁ ମାନେ ଚ୍ୟାନେଲ୍ ଖୋଲିବେ, ସବୁ ଭୋର ପାଖରୁ ଦେଖନ୍ତି ସବୁବେଳେ ସବୁବେଳେ ତାଙ୍କୁ ମାନେ ତାଙ୍କୁ ଜଗନ୍ନାଥଙ୍କୁ ମାନେ ବହୁତ ଭଲ ପାଉ ଆମେ। ମାନେ ଶ୍ୱଶୁର ଘର କ'ଣ, ବାପ ଘର କ'ଣ, ମୋ ହଜବେଣ୍ଡ, ମୋ ଦିଅର, ମୋ ଯା, ଆଉ ମୋର ମାନେ ଗୋଟେ ମୋ ଦିଅରଙ୍କର ଗୋଟେ କଟି ଝିଅ ଅଛି। ସିଏ ମାନେ ଠାକୁରଙ୍କୁ ମାନେ ବହୁତ ଭଲ ପାଏ, ଜଗନ୍ନାଥଙ୍କୁ। ମାନେ ସେ ମାନେ ଜଗନ୍ନାଥ ଜୟ ଜଗନ୍ନାଥ କହିଦେବ, ହାତ ଟେକିବ ସବୁବେଳେ ସିଏ। ମାନେ ଜଗନ୍ନାଥଙ୍କୁ କେବେ ବି ମାନେ ଛୋଟବେଳୁ ଏମିତି ତାର ଭକ୍ତି, ବହୁତ ଭକ୍ତି ଅଛି ଆସିଛି। ଆଉ ମୋ ଝିଅ ତ ମାନେ କଥା କହିନାହିଁ, ତଥାପି ତାର ସିଏ ମୁଁ ମୋର ଭାଇମାନେ ତାକୁ ମାମା କହିଦେନେ ସିଏ ଜାଣିନେବ ଯେ ତା ମାମା ବୋଲି। ସିଏ ମାନେ ବହୁତ ସେ ଜଗନ୍ନାଥ ଆମର ଦୁଃଖ ଦୁର୍ଦଶା ସବୁ ମାନେ ଦେଇନାହାନ୍ତି ତ ମାନେ କେବେ ବି ନ ଦିଅନ୍ତୁ ବୋଲି ମୁଁ ତାଙ୍କୁ ପ୍ରାର୍ଥନା କରୁଛି।
ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି ଦୁଃଖ ନ ଦିଅନ୍ତୁ ବୋଲି, ଆଉ ମହାପ୍ରଭୁ ଯାହାକୁ ଭଲ ପାଆନ୍ତି ଅଧିକ ଦୁଃଖ ଦିଅନ୍ତି। ଦୁଃଖରେ ରହିଲେ ଦୁଃଖୀଟିଏ ମହାପ୍ରଭୁଙ୍କୁ ଖୋଜିଥାଏ। ଯଦି ଦୁଃଖ ନଥିବ ସୁଖ ଆସିବ। ସୁଖରେ ସମସ୍ତେ ସୁଖର ସୌଦାଗର କରନ୍ତି, ପ୍ରଭୁଙ୍କୁ ଭୁଲି ଯାଆନ୍ତି। କିନ୍ତୁ ପ୍ରକୃତରେ ଯିଏ ଭକ୍ତ, ସେ ଦରିଦ୍ରତା ଦାରିଦ୍ରତା ଭିତରେ ସେ ଗତି କରୁଥାଏ। ପ୍ରତିଟି ଭକ୍ତକୁ ଦେଖିବେ ମହାପ୍ରଭୁ ଦାରିଦ୍ର୍ୟ ସୀମାରେ ରଖିଥାନ୍ତି, କିନ୍ତୁ ଦାରିଦ୍ରତା ଅନୁଭବ କରିବାକୁ ଭକ୍ତକୁ ଦେଇନଥାନ୍ତି।
ହଁ, ସେମିତି ସୁଦାମା ବି ଶ୍ରୀକୃଷ୍ଣଙ୍କର ଭକ୍ତ ଥିଲେ ନା, ତାଙ୍କୁ ତ ସେ କଷ୍ଟ ଦେଇଥିଲେ ଭଗବାନ। ମାନେ ଭକ୍ତଙ୍କୁ ଦୁଃଖ ଦିଅନ୍ତି ସେଟା ଜାଣିଛି, କିନ୍ତୁ ମୋତେ ମୋ ଭାଇ ମାନେ ଦୁଃଖ ଦବନି ତା ଭଉଣୀକି, ମୁଁ ସେଟା ଭଲସେ ଜାଣିଛି।
ଭାଇ କେବେ ଭଉଣୀର ଦୁଃଖ ଦେଖେ ନାହିଁ। ଏହା ତ ବାସ୍ତବିକ ସାମାଜିକ ଚଳଣି ଭିତରେ ରହିଛି। ଆପଣ ସେଇଟାକୁ ଆଧ୍ୟାତ୍ମିକ ମାର୍ଗକୁ ନେଇଛନ୍ତି, ଭାବନା ରଖିଛନ୍ତି। ନିଶ୍ଚିତ ଭାବରେ ଏ ଭାବନା ସଦାସର୍ବଦା ପ୍ରଭୁଙ୍କ ପ୍ରତି ରହୁ। ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ।
ମୋ ଶାଶୁ ଶ୍ୱଶୁର, ମୋ ହଜବେଣ୍ଡ, ମୋ ଯା ଟିକେ ଆସନ୍ତେ, ଟିକେ ଏଇଠି ଆସନ୍ତୁ।
ଆସିବା ଦ୍ୱାରା ସପରିବାର ଜୟ ଜଗନ୍ନାଥ ଟିଭି ପାଖକୁ ଆସିବେ ବୋଲି ଆପଣଙ୍କ ଇଏ କରିଛନ୍ତି। ନିଶ୍ଚିତ ଭାବରେ ଆମେ ଜଗନ୍ନାଥଙ୍କର ଯେଉଁ କୃପା ରହିଛି, ଜଗନ୍ନାଥଙ୍କର ଭଲ ପାଇବା, ଆଶୀର୍ବାଦ ନିଶ୍ଚିତ ଭାବରେ ଗୋଟେ ସପରିବାର କିଭଳି ଭାବରେ ଜୟ ଜଗନ୍ନାଥ ଟିଭି ପ୍ରତି ଆକୃଷ୍ଟ ହୋଇଛନ୍ତି ଏବଂ ଜୟ ଜଗନ୍ନାଥ ଟିଭିକୁ ଦେଖିବା ପାଇଁ କେବେ ବି ଭୁଲନ୍ତି ନାହିଁ। ପାରିବାରିକ ସ୍ତରରେ ପ୍ରତି ପରିବାରରେ ଏ ମାନସିକତା ଆଜି ସୃଷ୍ଟି କରିଛନ୍ତି ମହାପ୍ରଭୁ କେବଳ ଜୟ ଜଗନ୍ନାଥ ଟିଭି ଦ୍ୱାରା। ନିଶ୍ଚିତ ଭାବରେ ସପରିବାରକୁ ମୁଁ କୃତଜ୍ଞତା ଜ୍ଞାପନ କରିବି। ଜୟ ଜଗନ୍ନାଥ।
ସବୁବେଳେ।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ରହିଲି, ସମସ୍ତଙ୍କୁ ଧନ୍ୟବାଦ। ଏମିତି ସପରିବାର ଆପଣଙ୍କର ଜୟ ଜଗନ୍ନାଥ ଟିଭିକୁ ଦେଖନ୍ତୁ। ଜୟ ଜୟ ଜଗନ୍ନାଥ।
ମାନେ ଧନ୍ୟବାଦ ଦେବି ବି ନମିତା ଅଗ୍ରୱାଲ ମ୍ୟାମ୍ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ଏଇ ଚ୍ୟାନେଲ୍ ମାନେ କାଢ଼ିଥିବାରୁ।
ନିଶ୍ଚିତ ଆପଣଙ୍କୁ ଧନ୍ୟବାଦ। ବିଦାୟ ଦେବି ଆପଣଙ୍କୁ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଯେତେବେଳେ ସମର୍ପି ଯାଇଥାନ୍ତି, ମହାପ୍ରଭୁଙ୍କର ଯେଉଁ କଥାକୁ ଆପଣ କଥାବସ୍ତୁ ଉପରକୁ ଯାଆନ୍ତୁ, ମହାପ୍ରଭୁଙ୍କର କଥାରେ ଅମୃତ ରହିଥାଏ, ମହାପ୍ରଭୁଙ୍କର ଦର୍ଶନରେ ଅମୃତ ରହିଥାଏ, ମହାପ୍ରଭୁଙ୍କର ପ୍ରସାଦରେ ଅମୃତ ରହିଥାଏ, ମହାପ୍ରଭୁଙ୍କର କ୍ଷେତ୍ରରେ ଅମୃତ ରହିଥାଏ। ଅର୍ଥାତ୍ ଯିଏ ଅମୃତ ଆସ୍ୱାଦନ କରିବା ପାଇଁକି ଲାଳସା ମାନସିକତା ଥାଏ, ମହାପ୍ରଭୁ ଅମୃତ ପ୍ରଦାନ କରିଥାନ୍ତି। ସେ କଥା ଛଳରେ ହେଉ, ଦର୍ଶନ ଛଳରେ ହେଉ, ସେବନ ଛଳରେ ହେଉ, କ୍ଷେତ୍ର ଛଳରେ ହେଉ, ସେ ମାନସିକତା ଭାବନାକୁ ନିଶ୍ଚିତ ଭାବରେ ମହାପ୍ରଭୁ ପୂରଣ ଭକ୍ତର କରିଥାନ୍ତି। ଅନେକ ଭକ୍ତ ଅପେକ୍ଷା କରିଛନ୍ତି। ନିଶ୍ଚିତ ଭାବରେ ସ୍ୱାଗତ କରିବି। ଜୟ ଜଗନ୍ନାଥ ଆପଣଙ୍କୁ। ଆପଣଙ୍କର ନାଁ କ'ଣ?
ମୋ ନାଁ ସୁନନ୍ଦା ଶତପଥୀ। ମୁଁ ବମ୍ବେରୁ ଆସିଛି। ଆଉ ମୁଁ ପ୍ରତିବର୍ଷ ଏମିତି ବମ୍ବେରୁ ଆସି କେବଳ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମୁଁ ବମ୍ବେରୁ ଆସେ। ଆଉ ଏବେ ସୁନାବେଶ ପାଇଁ ମୁଁ ଆସିଥିଲି, ବାହୁଡ଼ା ପାଇଁ ଆସିଥିଲି। ଏଇ ଭିଡ଼ରେ ମଧ୍ୟ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିକିରି, ମୁଁ ଏତେ ଭିଡ଼ରେ କେବେ ମୋ ଜୀବନରେ ମୁଁ ଦର୍ଶନ କରିନଥିଲି, କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରି ଠେଲା ପେଲାରେ ମୁଁ ଆସିଲି। ଆଉ ଜଗନ୍ନାଥଙ୍କୁ କେବଳ ମୁଁ ଅନୁରୋଧ କରିଥିଲି, ମୁଁ ଏତେ ଦୂରରେ ରହୁଛି ବମ୍ବେରେ, ଜଗନ୍ନାଥ ମୋତେ କେବଳ ତୁମ ବଡ଼ ଦାଣ୍ଡରେ, ତୁମର ଏଇ ପୁରୀ ଏ ସହରରେ ମୋତେ ଟିକେ ତୁମେ ମୋତେ ରହିବା ପାଇଁ ଗୋଟିଏ ଜାଗା ଖଣ୍ଡେ ଦିଅ। କିନ୍ତୁ ଜଗନ୍ନାଥ ମୋତେ ଏତେ ଦିନ ପରେ ମନସ୍କାମନା ମୋର ପୂର୍ଣ୍ଣ କଲେ। ଏବେ 5 ବର୍ଷ ହେଲା ମୁଁ ଏଇ ବାସିଲି ସାହିରେ ଗୋଟିଏ ଫ୍ଲାଟ୍ ନେଲି। ସେଇ ଫ୍ଲାଟ୍ରେ ବର୍ତ୍ତମାନ ମୁଁ ମୋର ଏବେ ଆସିଲେ ମୁଁ ରହିପାରୁଛି। ଆଉ ବମ୍ବେରେ ରହିକିରି ମଧ୍ୟ ମୁଁ ଏଇ ଜୟ ଜଗନ୍ନାଥ ଚ୍ୟାନେଲକୁ ମୁଁ କହୁଛି, ଯେଉଁ ଓଡ଼ିଆବାସୀମାନେ ଆମର ପୁରୀ ଯାଇପାରୁନାହାନ୍ତି, ସେମାନେ ଏଇ ଜୟ ଜଗନ୍ନାଥ ଚ୍ୟାନେଲକୁ ଦେଖିକିରି ଆପଣମାନେ ଜଗନ୍ନାଥକୁ ଦେଖିଲା ଭଳିଆ ପୁରା ଆପଣ ପାଇପାରିବେ। ସେଥିଲାଗି ମୋର ଅନୁରୋଧ, ଆପଣମାନେ ଜୟ ଜଗନ୍ନାଥ ଚ୍ୟାନେଲକୁ ଦେଖନ୍ତୁ ଆଉ ଦେଖିକିରି ଏଇ ଆନନ୍ଦ ନିଅନ୍ତୁ। ଆଉ ମୁଁ ମଧ୍ୟ ଏବେ ଦେଖିଲି, ଜଗନ୍ନାଥଙ୍କ ଦର୍ଶନ କରିକିରି ଆସିନି, ଦେଖିଲି ମୁଁ ଏଠି କ'ଣ ହେଉଛି। ଦେଖିଲା ବେଳକୁ ଇଣ୍ଟରଭ୍ୟୁ ଚାଲିଛି। ମୁଁ କହିଲି, ଯାହା ହଉ ମୋର ଏତେ ସୌଭାଗ୍ୟ, ମୁଁ ଯାଉଛି ଟିକେ ଇଣ୍ଟରଭ୍ୟୁରେ ଲେଟ୍ ହେବ ପଛେ ଜଗାକୁ ଦର୍ଶନ କଲେ, କିନ୍ତୁ ମୁଁ ଟିକେ ଇଣ୍ଟରଭ୍ୟୁ ଦେଇକିରି ଯିବି କହିକିରି ମୁଁ ଜଗାଙ୍କୁ ଦର୍ଶନ କରିବାକୁ ଆସିଗଲି। ମୋତେ ଏତେ ଖୁସି ଲାଗିଲା, ଯେତେ ଯାହା ହଉ ପଛେ ମୋତେ ଜଗାଙ୍କର ନାଁ ନେଇଗଲେ ମୁଁ ସବୁ କିଛି ଭୁଲି ଯାଉଛି।
ନାମର ମାହାତ୍ମ୍ୟ, ନାମର ମହିମା, ନାମର ଅନୁଭବ, ନାମର ସତ୍ତା ଆପଣ ଅନୁଭବ କରିଛନ୍ତି। କଳିଯୁଗରେ ନାମ ହିଁ ଗୋଟିଏ ଶ୍ରେଷ୍ଠ, ସେ ଜଗନ୍ନାଥଙ୍କର ନାମ, ଯେଉଁ ନାମକୁ ଧରି ଅନେକ ତରିଛନ୍ତି ଏ ଭବସାଗରୁ, ସେ ନାମକୁ ଆପଣ ଆବରି ରଖିଛନ୍ତି। ନିଶ୍ଚିତ ଭାବରେ ସଫଳତା ଜୀବନର ରହିଛି। ଦୁଃଖ ସୁଖ ଭିତରେ ବି ଗତି କରିବାକୁ ପ୍ରତ୍ୟେକ ଜୀବକୁ ପଡ଼ିଥାଏ। ଆଜି ଆପଣ ଦର୍ଶନର ଅଭିଳାଷ ସୁଦୂର ଏତେ ଦୂର ବମ୍ବେରୁ ଆସିଛନ୍ତି। କୁହନ୍ତି ବମ୍ବେରେ ରହିଲେ ବି ମହାପ୍ରଭୁଙ୍କର କଥା ମନେ ପଡ଼େ। ଜଗନ୍ନାଥଙ୍କ ପ୍ରତି ଆକର୍ଷିତ ହେବାର ଆପଣ ଏ ଭାବନା କାହିଁକି ସୃଷ୍ଟି ହେଲା?
ମୋତେ ହଠାତ୍ କିନା ଏମିତି ଜଗନ୍ନାଥଙ୍କ ସବୁବେଳେ ଆମର ଆକ୍ଚୁଆଲି ଗାଁ ହେଉଛି ଆମର ଏଇ ବ୍ରହ୍ମପୁର ଆସ୍କା, କିନ୍ତୁ ମୁଁ ସବୁ ବର୍ଷ ତ ଆସିପାରେନି। ପ୍ରତିବର୍ଷ ଛୁଟି ହେଲେ ଆସେ। ମୁଁ ଯେତେବେଳେ ମୁଁ ଆସିଥିଲି ବାପା ମାଆଙ୍କ ସାଙ୍ଗରେ, ତାପରେ ମୁଁ ବାହା ହେଲା ପରେ ଶାଶୁ ଶ୍ୱଶୁର ସାଙ୍ଗରେ, ମୋ ସ୍ୱାମୀଙ୍କ ସାଙ୍ଗରେ ଆସିଲି। ସେପଟୁ ଭଗବାନ ମୋତେ ଜଗା କ'ଣ ଡୋରି ଲଗେଇ ଦେଇଛନ୍ତି। ଆଉ ଯେତେବେଳେ ଯାଇ ତାଙ୍କର ଡୋରି ନ ଲାଗିବ, ସେତେବେଳେ ଯାଏ ତ ଆମେ ଆସିପାରିବା ନାହିଁ। ଆମେ କର୍ତ୍ତବ୍ୟ କଲେ ତାଙ୍କେ ହିଁ ଆଣିବେ ଆମକୁ। ସେଥିଲାଗି ମୁଁ ମୋ ହଜବେଣ୍ଡକୁ କହିବି, ଆମେ ରେଲୱେରେ ସର୍ଭିସ୍ କରୁଛେ, କିନ୍ତୁ ଆମେ ଦେଖ, ଆମେ ଆମ ଆଡ଼ୁ ପ୍ରୟୋଗ କରିବା ଆଉ ଜଗା ତାଙ୍କର ଡୋରି ଲଗେଇବ, ତାହେଲେ ଆମେ ଯାଇକରି ଦର୍ଶନ କରିପାରିବା। ଆଉ ତାଙ୍କ ହିସାବରେ ଆମେ ତ ଯିବା ସତ କଥା, କିନ୍ତୁ ଆମେ ମଧ୍ୟ ଆମର କର୍ତ୍ତବ୍ୟ କରିବା।
ମହାପ୍ରଭୁଙ୍କର ମାର୍ଗକୁ ଆସିବାକୁ ହେଲେ ଆପଣ ସୁଚାରୁ ରୂପେ ମାର୍ଗ ନିର୍ଦ୍ଦେଶକ ହିସାବରେ ମହାପ୍ରଭୁ ଆପଣଙ୍କୁ ମାର୍ଗ ଦେଖେଇଛନ୍ତି। କାରଣ ଭକ୍ତ ପାଦେ ଆସିବାକୁ ପଡ଼ିଥାଏ, ମହାପ୍ରଭୁ 10 ପାଦେ ତା ପାଖକୁ ଯାଇଥାନ୍ତି। ଯଦି ଭକ୍ତ ପାଦଟିଏ ନ କାଢ଼ିଥାଏ, ମହାପ୍ରଭୁ 10 ପାଦେ କାଢ଼ି ନଥାନ୍ତି। ଆଗ ଭକ୍ତକୁ ଜୀବକୁ କିଛି କର୍ତ୍ତବ୍ୟ ରହିଛି, ଏହା ଆପଣ ଅନୁଭବ କରିଛନ୍ତି, ସେଇଟା ବଡ଼ କଥା। ଯାହା ହଉ ମହାପ୍ରଭୁ ଆପଣଙ୍କୁ ଏ ମାର୍ଗକୁ ଆଧ୍ୟାତ୍ମିକତା ଭାବ ଆପଣଙ୍କର ଜାଗ୍ରତ କରିବା ପାଇଁ ମହାପ୍ରଭୁ ପ୍ରସାଦ ପଟରେ ରହିଛନ୍ତି ବୋଲି ଆପଣ ଅନୁଭବ କରନ୍ତି?
ନିଶ୍ଚୟ ନିଶ୍ଚୟ, ବହୁତ ବହୁତ ମୁଁ ଅନୁଭବ କରିଛି। ଆଉ ଥରେ ବିଶ୍ୱାସ କରିହେଉନି, ମୁଁ ଆଉ ମୋ ହଜବେଣ୍ଡ ଆସିଥିଲୁ, ବହୁତ ଭିଡ଼ ଥିଲା ଦର୍ଶନ କରିବା ପାଇଁ। ଜଗନ୍ନାଥଙ୍କ ମନ୍ଦିର ଭିତରେ ପଶିଗଲୁ, ହଠାତ୍ ଏତେ ଠେଲା ପେଲା ହେଲା। ଠେଲା ପେଲା ଭିତରେ ମୋତେ ଏମିତି ଧକ୍କା ଦେଇଦେଲେ ଜଣେ ଆସିକିରି, ମୁଁ ଜାଣିପାରିଲିନି। ତାପରେ ଗୋଟେ କିଏ କେଜାଣି ମୁଁ ଜାଣିନି, ଗୋଟେ ଜେଣ୍ଟସ୍ ଲୋକଟେ ଏତେ ମୋଟା ହେଇଛନ୍ତି, ଆସିକିରି ଆମକୁ ଏତେ ବଡ଼ ତୁଳସୀ ମାଳ ଗୋଟେ ଦେଇଦେଲେ। ଆଉ ଦେଇକିରି ମୋ ସ୍ୱାମୀକୁ ମୋତେ ଦୁଇ ଜଣ ଯାକ କହିଲେ, ଯ ତମର ମନସ୍କାମନା ପୂର୍ଣ୍ଣ ହେବ, ତମେ ଯ ଯ କହିକିରି। ମୋ ଲୋମ ବି ଦେଖ ଏବେ ବି ଠିଆ ହେଇ ପଡ଼ୁଛି। ସେ କହିଲେ କି ଆଉ ଆପଣ ଯାଆନ୍ତୁ, ଯ ପୁରା ମନସ୍କାମନା ପୂର୍ଣ୍ଣ ହେବ। ତାପରେ ମୁଁ ପଛକୁ ଚାହିଁ ଫେରି ଦେଖିଲି, ପାଖରେ ମୋର କିଏ ନାହାନ୍ତି। ମୋତେ କିଏ ସେ ଦେଲେ? କାହାକୁ କିଛି ଦେଇନାହାନ୍ତି, ମୋତେ କାହିଁକି କିଏ ଦେଲେ? ତାପରେ ମୁଁ ଆସିକିରି ବିଶ୍ୱାସ କରିପାରିଲିନି, ବସିଲି ଘଡ଼ିଏ। ଏବେ ମଧ୍ୟ ମୋର ଆପଣଙ୍କର ଦେଖନ୍ତୁ ମୋ ଦେହ କ'ଣ ହେଇଯାଉଛି। ମୋ ହଜବେଣ୍ଡକୁ ମୁଁ କହିଲି, କିଏ ଦେଲେ ମୋତେ? କାହାକୁ ଦେଲେନି, ଏ ଭିଡ଼ରେ ମୋତେ କିଏ ଦେଲେ? ମୋତେ ସ୍ୱୟଂ ଜଗନ୍ନାଥ ଆସି କେଉଁ ରୂପରେ ମୋତେ ଦେଇଗଲେ। ସେଥିଲାଗି ସେଇ ଦିନଠୁ ହିଁ ମୁଁ ମାନିଲି। ମୁଁ କହିଲି ନାଇଁ, ସତରେ ଜଗନ୍ନାଥ ଭଗବାନ ଜଗନ୍ନାଥ ହିଁ ଯେଉଁ ଡାକିଦେଲେ ଶୁଣନ୍ତି ତାଙ୍କେ, ସିଏ ହିଁ ସୁଖକର୍ତ୍ତା, ସିଏ ହିଁ ଦୁଃଖକର୍ତ୍ତା। ସେଥିଲାଗି ଜଗନ୍ନାଥଙ୍କୁ ମୁଁ ପ୍ରତିବର୍ଷ ମୁଁ କହିଲି ଯେଉଁଟା ହେଉଛି ହଉ ପଛେ ଜଗନ୍ନାଥଙ୍କ ପାଖକୁ ମୁଁ ଯିବି, ଦର୍ଶନ କରିବି ଆଉ ଯାଉଥିବି। ବଞ୍ଚିଥିଲା ଯାଏ ମୋର ନିଶ୍ଚୟ ଜଗନ୍ନାଥଙ୍କ ପାଖରେ ଦର୍ଶନ ହେଉଥିବ, ଏହା ହିଁ ମୋର କାମନା।
ମହାପ୍ରଭୁ ଆପଣଙ୍କର କାମନା, ଆପଣଙ୍କର ପ୍ରାର୍ଥନା, ଆପଣଙ୍କର ଭାବନାକୁ ପୂରଣ କରନ୍ତୁ। ସଦାସର୍ବଦା ପ୍ରତିବର୍ଷ ଆପଣ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସୁଥାନ୍ତୁ ଶ୍ରୀକ୍ଷେତ୍ରକୁ। ଜୟ ଜଗନ୍ନାଥ କରିବେ ନିଶ୍ଚିତ। ଆପଣଙ୍କର ହଜବେଣ୍ଡକୁ ମୁଁ ସ୍ୱାଗତ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ମୋ ନାଁ ଗୋପାଳ ଶତପଥୀ। ମୁଁ ୱେଷ୍ଟର୍ଣ୍ଣ ରେଲୱେରେ ମୁଁ ଚାକିରି କରୁଛି। ଆଉ ଆମେ ପ୍ରତିବର୍ଷ ଆସୁ, କେଉଁ ବର୍ଷ ଦୁଇଥର ବି ଆସୁ ଜଗନ୍ନାଥଙ୍କୁ। ପିଲାବେଳୁ ଆମର ଗୋଟେ ଜଗନ୍ନାଥ ପ୍ରତି ଗୋଟେ ଅତୁଟ ଆକର୍ଷଣ ରହିଛି। ଆପଣଙ୍କୁ ଗୋଟେ ଛୋଟିଆ କଥା କହୁଛି ଯେ ମୁଁ ଥରେ ଆମେ ଟ୍ରେନରେ ଆସୁଥିଲୁ, ଆମ ସାମ୍ନାରେ ଗୋଟେ ଗୁଜୁରାତି ଫ୍ୟାମିଲି ଥିଲେ। ଆମେ ପଚାରିଲୁ, କଥାବାର୍ତ୍ତା ହେଲୁ, ସେମାନେ କହିଲେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଛୁ। ତ ମୁଁ କହିଲି ଯେ ଆପଣ ଏବେ କାହିଁକି ଯାଉଛନ୍ତି? ଏବେ ତ ସେ ଠାକୁର ବେମାର ପଡ଼ିଛନ୍ତି, ମାନେ भगवान बीमार पड़े हैं, आप अभी क्यों जा रहे हैं उधर? ତ ସେମାନେ କହିଲେ, यार, कैसे भी भगवान है, बीमार पड़े हैं, लोग बीमार में भगवान को बुलाते हैं और भगवान बीमार पड़ते हैं। मैं बोला, नहीं, जगन्नाथ भगवान नहीं है, वो आम परिवार का एक सदस्य हैं और उसमें एक मैसेज दे रहे हैं, ମାନେ ସେଥିରେ ଗୋଟେ ସନ୍ଦେଶ ଦେଉଛନ୍ତି ଯେ ଶରୀର ଥିଲେ କଷ୍ଟ ଅଛି। ତ ଏଇ ଭାବନାଟାକୁ ନେଇକରି ମାନେ ସେ କହିଲେ କି ତାହେଲେ ସେ ଭଗବାନ ନୁହନ୍ତି। ସେଇଟା ମାନେ ପୁରୀର କୋଣ ଅନୁକୋଣରେ ତାଙ୍କୁ ଆମେ ମିଳିପାରିବୁ। ସେଥିପାଇଁ ଆମେ ମନ୍ଦିର ଆଗରେ ଛିଡ଼ା ହେଲେ ବି ଆମକୁ ଜଗନ୍ନାଥଙ୍କର ଦର୍ଶନ ହେଇଗଲା, ଆମେ ଯିବୁ। ସେମାନେ କହିଲେ, ମାନେ ଗୁଡ଼ାଏ ଅନୁଭୂତି ଅଛି, ସେଇଟା କହିହେବନି ଜଗନ୍ନାଥଙ୍କର ଅନୁଭୂତି। ଆଉ ଯେଉଁ ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ଏଇଟାକୁ କରୁଛନ୍ତି, ଆମେ ସେଇଠି ସମସ୍ତଙ୍କୁ କହୁଛୁ ଯେ ପୁରୀ ତ ଯାଇପାରୁନ, ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖ, ତମେ ଘରେ ବସିକିରି ସେଇ ଅନୁଭବ କରିପାରିବ ଯେ ତମେ ଜଗନ୍ନାଥ ଦର୍ଶନ କରୁଛ। ତ ଆପଣମାନଙ୍କୁ ବହୁତ ଧନ୍ୟବାଦ ଯେ ଏଇଟାକୁ ଆଗକୁ ବଢ଼ାଉଛନ୍ତି ଆଉ ଏଇଟାକୁ ଆଗକୁ ଚାଲୁ ରଖନ୍ତୁ। ଜଗନ୍ନାଥଙ୍କ କୃପାରୁ ଇଏ ଅନବରତ ଚାଲିଥାଉ।
ମହାପ୍ରଭୁ କରନ୍ତୁ, ଭକ୍ତଙ୍କ ସେବାରେ ସଦା ସର୍ବଦା ଜୟ ଜଗନ୍ନାଥ ଟିଭି ତାର ନିରବଚ୍ଛନ୍ନ ସେବା ଯୋଗାଉଥାଉ। ମହାପ୍ରଭୁ ଚାହିଁଲେ ସବୁ ହେବ। ଆପଣମାନଙ୍କୁ ଧନ୍ୟବାଦ ଦେବି, ଏତେ ଭଲ ପାଇବା ଦେଇଛନ୍ତି। ନିଶ୍ଚିତ ଭାବରେ ଆମ ପରିବାର ତରଫରୁ ଆପଣଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି। ଜୟ ଜଗନ୍ନାଥ। ପ୍ରଭୁ ସବୁକିଛି କରିଥାନ୍ତି, କାରଣ ପ୍ରଭୁଙ୍କର ମାର୍ଗକୁ ଯିଏ ଆସିଥାଏ ଥରୁଟିଏ, ଆଉ ଅବାଟରେ ଯିବା ପାଇଁ ପ୍ରଭୁ ତାକୁ ଦେଇନଥାନ୍ତି। ନିଶ୍ଚିତ ଭାବେ ସତ୍ ମାର୍ଗ, ସତ୍ ଚିନ୍ତା, ସତ୍ ବୁଦ୍ଧି, ସତ୍ ଜ୍ଞାନ ପ୍ରାପ୍ତି କରାନ୍ତି ମହାପ୍ରଭୁ। ଯଦି ସମର୍ପିତ ହୃଦୟଟିଏ ମହାପ୍ରଭୁ ପାଆନ୍ତି। ସଦାସର୍ବଦା ମହାପ୍ରଭୁ ଖୋଜି ବୁଲନ୍ତି ସରଳ ହୃଦୟ, ଭକ୍ତି ବିଶ୍ୱାସର ହୃଦୟ। ଭକ୍ତ କେବେ ଭଗବାନଙ୍କୁ ଖୋଜି ନଥାଏ, ଭଗବାନ ଖୋଜନ୍ତି ଭକ୍ତ ମୋର କେଉଁଠି ଅଛି। ଯୁଗେ ଯୁଗେ ଆମେ କହୁ ଯେ ଆମେ ଭଗବାନଙ୍କୁ ଖୋଜିବୁ, ଆମେ କ'ଣ ପାରିବା ଭଗବାନଙ୍କୁ ଖୋଜି ପାଇପାରିବା ନା ଭଗବାନ ସତ୍ତାକୁ ଅନୁଭବ କରିବା? ଯଦି ମହାପ୍ରଭୁ ସତ୍ତା କରିବା ଅନୁଭବ କରିବାର ସତ୍ତା ଶକ୍ତି ପ୍ରଦାନ ନ କରନ୍ତି, ଯଦି ମହାପ୍ରଭୁ ନିଜେ ନ ଚାହାନ୍ତି, ଜୀବ କ'ଣ ତାହା ସମ୍ଭବ କରିପାରିବ? କେବେ କରିପାରିବନି। ମଣିଷ କେବଳ ନିମିତ୍ତ ମାତ୍ର। ଦୈବ ଦୌଡ଼ି ମଣିଷ ଗାଇ, ଯେଣିକି ଟାଣଇ ସେଣିକି ଯାଇ। ତେଣୁ ମଣିଷ ହାତରେ କିଛି ନଥାଏ, ସବୁ ଦେବ।